ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି OTP ଆସୁନଥିଲା, କିନ୍ତୁ ବର୍ତ୍ତମାନ ପାଇଁ OTP ଆସିବାରେ ଲାଗିଛି ଏବଂ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଫ୍ ଦେଖେଇଦେବି କିପରି OTP ଆସୁଛି, ଆପଣ କେଉଁଭଳି ରେଜିଷ୍ଟ୍ରେସନ୍ କଲେ ସକ୍ସେସଫୁଲ୍ ଆପଣଙ୍କର ଯାହାକି ଲ୍ୟାପଟପ୍ ପାଇଁ ଫର୍ମଟି ସବମିସନ୍ ହେବ। ତ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସରେ ଜାଣିପାରିବେ। ଆପଣ ଯଦି ଆପଣଙ୍କ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଲାପଟପ୍ DBT ସ୍କିମ୍ର ଯେଉଁ ଲଗ୍ଇନ୍ ପେଜ୍ରେ ଆପଣ ଆପଣଙ୍କ ଫୋନ୍ ନମ୍ବର ପାସୱାର୍ଡ଼ ଦେଇ ଲଗ୍ଇନ୍ ହେଇଯାଆନ୍ତୁ। ମୁଁ ବି ମଧ୍ୟ ଲଗ୍ଇନ୍ ହେଇଯାଉଛି। ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଖୋଲିଯିବ, ବିଜୁ ସଶକ୍ତିକରଣ ଯୋଜନା। ଏଠାରେ ଆପଣଙ୍କ ପୁରା ଡିଟେଲ୍ସ ଥିବ, ଆପଣଙ୍କ କଲେଜ ନେମ୍, ଆପଣଙ୍କର କେଉଁ ଷ୍ଟ୍ରିମ୍ କ'ଣ। ତାପରେ ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ର ନମ୍ବରଟି ମାଗୁଛି, ଆପଣ ଏଠାରେ ଦେଇଦିଅନ୍ତୁ, ମୁଁ ମଧ୍ୟ ଦେଇଦେଉଛି। ଏବଂ ତଳେ ଯାହାକି ଆଧାର କାର୍ଡ଼ର କପି ଅପଲୋଡ଼ କରିବା ପାଇଁ କହୁଛି, ତେବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲର ଫାଇଲ୍କୁ ଯାଇ ଏଠାରେ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯାହାକି ଆଧାର କାର୍ଡ଼ର ସାଇଜ୍ ଯାହାକି 500 କେବିରୁ ତଳେ ଥିବା ଦରକାର ଏବଂ PDF ହୋଇଥିବା ଦରକାର। ତ ମୋର ଏବେ PDFଟି ସକ୍ସେସଫୁଲ୍ ଅପଡ଼େଟ୍ ହୋଇଯାଇଛି। ତ ଆପଣଙ୍କ ତଳେ ଆପଣଙ୍କର ବ୍ୟାଙ୍କର ପାସବୁକ୍ରେ ଆପଣ କେଉଁ ନାମ ଅଛି, ସେଉ ନାମଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ଯାହାକି ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, confirm account number, IFSC code ଏବଂ ଆପଣଙ୍କ MICR କୋଡ଼୍ଟି ଦେବାକୁ ପଡ଼ିବ। ଯାହା ବି ମାଗୁଛି ସବୁ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଅଛି, ଆପଣ ଭଲସେ ଚେକ୍ କରିନିଅନ୍ତୁ ଏବଂ ଠିକ୍ ଠିକ୍ ସେ ପୂରଣ କରନ୍ତୁ, ନଚେତ୍ ଆପଣଙ୍କର ଆକାଉଣ୍ଟ ବାଉଳା ହୋଇଗଲେ ଆପଣଙ୍କର ପଇସା ଆଉ କାହା ପାଖକୁ ମଧ୍ୟ ଯାଇପାରେ। ତ ମୁଁ ଆପଣଙ୍କୁ ସ୍କିପ୍ କରି ଦେଖାଇ ଦେଉଛି, ଆପଣମାନେ ସମସ୍ତେ ଇଜିଲି ଭରିପାରିବେ ମୁଁ ଆଶା କରୁଛି। ଏହାପରେ ଆପଣ ଆପଣଙ୍କର ଯାହାକି ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ ପେଜ୍କୁ ଆପଣ ଅପଲୋଡ଼ କରିବାକୁ ପଡ଼ିବ, ସେଇଟା ମଧ୍ୟ PDF file କରି ଏବଂ 500 କେବି ତଳକୁ। ତ ମୁଁ ଅପଲୋଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ମୋର PDFଟିକୁ ଯାହାକି ଅପଲୋଡ଼ କରିଦେଇଛି ଏବଂ ଆପଣଙ୍କ ତଳେ ଯାହାକି OTP ପାଇଁ ବର୍ତ୍ତମାନ ଆସିଗଲା। ଆପଣଙ୍କ ଫୋନ୍ ନମ୍ବରଟି ଯାହାକି ଆପଣଙ୍କର ଥିବ ଏବଂ ଆପଣଙ୍କୁ ଆପଣଙ୍କର ଜିମେଲ୍ ID ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ଆପଣ ଏଠାରେ ଆପଣଙ୍କ ଜିମେଲ୍ IDଟିକୁ ଦେଇଦିଅନ୍ତୁ ଏବଂ କନଫର୍ମ OTP ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଏଠାରେ ମୁଁ ମୋର OTP ଦେଇଦେଉଛି, ଯାହାକି ମେଲ୍ରେ ଆସିଛି ଏବଂ ଫୋନ୍ରେ ଆସିଛି। ହୁଏତ ମୋର ଅଲଗା ଫୋନ୍ ଅଛି, ଆପଣଙ୍କୁ ମୁଁ ଶୋ କରିପାରୁନାହିଁ। ତ ମୁଁ ଆପଣଙ୍କ OTP ଏଠାରେ ଦେଇକି ସବମିଟ୍ କରି ଦେଖାଇ ଦେଉଛି। ବର୍ତ୍ତମାନ ପାଇଁ ମୁଁ ମୋର OTP ଦେଇଦେଇଛି ଏବଂ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତିକା ଏକ ଇଣ୍ଟରଫେସ୍ ଖୋଲିଯିବ। "Your registration was successful" ଏଗୁଡ଼ା ଆସିଲେ ଆପଣ ଜାଣିବେ ଯେ ଆପଣ ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହୋଇଛନ୍ତି ଏବଂ ଆପଣଙ୍କ ମେଲ୍କୁ ମଧ୍ୟ ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ପାଇଁ ଏକ ଇମେଲ୍ ଯିବ। ଏଠାରୁ ଆପଣ କନଫର୍ମ ହୋଇପାରିବେ। ତେବେ ଆପଣଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା ଏଇ ଭିଡ଼ିଓରେ। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।